ଜୟ ଶ୍ରୀ ଜଗନ୍ନାଥ। ସୁମିତା ବେହେରା ଷ୍ଟୋରି ଓ ପୋଏଟ୍ରି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବିଭୂତି ପଟ୍ଟନାୟକଙ୍କର ଏକ ଗଳ୍ପ ଜ୍ୱଳନ୍ତ ଜତୁଗୃହ, ଆସନ୍ତୁ ଶୁଣିବା। ଆସନ୍ତୁ ଶୁଣିବା କାହାଣୀ ଜ୍ୱଳନ୍ତ ଜତୁଗୃହ। ବାଡ଼ୁଅ ପାଣି ଗାଧେଇଲା ବେଳେ ଦେହରେ ଲଗାଇଥିବା ହଳଦୀର ବାସ୍ନା ଲିଭି ନ ଯାଉଣୁ ବିବାହ ବିଚ୍ଛେଦରେ ପଚାଗନ୍ଧ ଦିନେ ତାର ଘ୍ରାଣେନ୍ଦ୍ରିୟକୁ ଅବଶ କ୍ଳାନ୍ତ କରିଦେଇଥିଲା 7 ବର୍ଷ ତଳେ। ସେତେବେଳକୁ ପୁପୁ ଜନ୍ମ ହେଇନଥିଲା। ଆଜି ପୁପୁର ବୟସ 6 ବର୍ଷ। ବିବାହ ବିଚ୍ଛେଦ କଥାଟା ଭାବିଲେ ସେଥିଲାଗି ସଂଯୁକ୍ତାକୁ ଖୁବ୍ କଷ୍ଟ ଲାଗେ। କେଉଁ ଲୋକଗୀତର ଘୋଷା ଭଳି ଏଇ ବିବାହ ବିଚ୍ଛେଦ କଥା 7 ବର୍ଷ ମଧ୍ୟରେ ତା ମନରେ ଯେ ବାରମ୍ବାର ପୁନରାବୃତ୍ତି ନ ହୋଇଛି ତା ନୁହେଁ, କିନ୍ତୁ ଓଠକୁ ଦାନ୍ତରେ କାମୁଡ଼ି ଧରି ସେ ଦୁର୍ଘଟଣାକୁ ସେ ବାରମ୍ବାର ଏଡ଼େଇ ଦେଇଛି। ହେଲେ ହେଁ ଆଜି ତାର ମନେ ହେଉଛି ହୁଏତ ଆଉ ବେଶୀ ଜୋରରେ ଓଠକୁ ଦାନ୍ତରେ ଚାପି ଧରିଲେ ଓଠ ରକ୍ତାକ୍ତ ହେଇଯିବ। ରକ୍ତକ୍ଷରଣ ଅପେକ୍ଷା ଏ ଦୁର୍ଘଟଣା ବରଂ ଯଥେଷ୍ଟ ଭଲ। ସୁମିତା ଘରୁ ଫେରିଲା ବେଳଠୁ ତାର ମୁଣ୍ଡ ବିନ୍ଧୁଛି। ନିଜକୁ ଖୁବ୍ ହତଭାଗିନୀ ମନେ ହେଉଛି। ବିବାହ ବିଚ୍ଛେଦ କଥା ବାରମ୍ବାର ମନରେ ଭଉଁରୀ ଖେଳୁଛି। ଆଖିରେ ନାଚି ଯାଉଛି ଧୋବଲା କଇଁ ଫୁଲ ଫୁଟା ସେଇ ପୋଖରୀ ଘାଟର ଧୋବଣୀ କଥା, ଯିଏ ଘାଟର କାଠଗଡ଼ା ଉପରେ ମଇଳା ଲୁଗାକୁ କାଚି କାଚି ନୟାନ୍ତ ହୋଇଯାଏ। ଲୁଗା ସଫା ହୋଇଯାଏ, ପୋଖରୀର ପାଣି ମଇଳା ହୋଇଯାଏ। ସଂଯୁକ୍ତା ନିଜ ବେଡରୁମ୍ର ଦରଜା ଭିତର ପଟୁ ବନ୍ଦ କରିଦେଇ ବିଛଣାରେ ନିଜ କ୍ଳାନ୍ତ ଦେହଟାକୁ ଲୋଟାଇଦେଲା। ପୁପୁ ତାର ସ୍କୁଲରୁ ଫେରିନାହିଁ, ଆଉ 2 ଘଣ୍ଟା ଡେରି। ଡ୍ରାଇଭରକୁ କହିଦେଇଛି ଯେ ସେ ଆସି ପୁପୁକୁ ଆଣିବା ପାଇଁ ଯାଇପାରିବ ନାହିଁ, ସେ ଆଜି ଯାଇପାରିବ ନାହିଁ। ଡ୍ରାଇଭର ନିଜେ ଗାଡ଼ି ନେଇ କନଭେଣ୍ଟ ସ୍କୁଲକୁ ଚାଲିଯିବ। ପପୁ ପ୍ରଶ୍ନ କରିବ, ମମି? ଅନ୍ତତଃ ଡ୍ରାଇଭର ତାକୁ ତାହା ହିଁ ପ୍ରଶ୍ନ କରିଥିଲା। ସଂଯୁକ୍ତା ଉତ୍ତର ଦେଇଥିଲା, କହିଦେବ ମମି ଅସୁସ୍ଥ, ମୁଣ୍ଡ ଖୁବ୍ ବିନ୍ଧୁଛି। ଡ୍ରାଇଭର ପ୍ରଶ୍ନ କରିଥିଲା, ସାରିଡନ୍ ଆଣିବି? ମୃଦୁ ହସି ମୁଣ୍ଡ ହଲେଇଲା ସଂଯୁକ୍ତା। ମନେ ମନେ ଭାବିଥିଲା, ସବୁ ରୋଗ ଔଷଧରେ ଭଲ ହୁଏ ନାହିଁ, କିନ୍ତୁ ସେସବୁ କଥା ଡ୍ରାଇଭରକୁ କୁହାଯାଏ ନା। ଅନେକ କଥା ଅକୁହା ରହିଯାଏ। ଛାତି ଭିତରେ ପଥରର ଓଜନ ବଢ଼ିଯାଏ। ଦିନେ ସେ ଅବରୁଦ୍ଧ ଆବେଗର ପାହାଡ଼ରେ ଡିନାମାଇଟ୍ ବିସ୍ଫୋରିତ ହୁଏ। ଛାତି ଫାଟିଯାଏ, କିନ୍ତୁ ପାଟି ଫିଟେ ନା। ସଂଯୁକ୍ତା ପୁଣି ଥରେ ନିଜ ଓଠ ତଳକୁ ଦାନ୍ତରେ ଚାପି ଧରି ଛାତି ଭିତରର ବିସ୍ଫୋରଣ ଶବ୍ଦକୁ ଚାପିଦେଲା। ଶବ୍ଦ ବାହାରିଲା ନାହିଁ, କିନ୍ତୁ ନିଶବ୍ଦ ରକ୍ତକ୍ଷରଣର ଯନ୍ତ୍ରଣା ସେ ଅନୁଭବ କରିବାକୁ ଲାଗିଲା। ଏଇ 7 ବର୍ଷ ଧରି ସେ ନିଜକୁ ବୁଝାଇ ଆସିଛି ଯେ ତାର ସ୍ୱାମୀ ଦୁଷ୍ମନ୍ତ ଖୁବ୍ ସ୍ୱାର୍ଥପର। ଆଜି ତାର ମନ ଭିତରେ ସ୍ୱାମୀ ପାଇଁ ଆଉ ଗୋଟିଏ ବିଶେଷଣ ଯୁକ୍ତ ହୋଇଗଲା, ନୀଚ, ଇତର। ଦୁଷ୍ମନ୍ତ 5 ଫୁଟ 8 ଇଞ୍ଚ ଲମ୍ବର ଜଣେ ସ୍ୱାସ୍ଥ୍ୟବାନ ପୁରୁଷ, କିନ୍ତୁ ତାର ମାଂସପେଶୀ ଖୁବ୍ କୋମଳ। ସେ ନିଜର ତୃପ୍ତି କଥା ଜାଣେ, ପତ୍ନୀର ତୃପ୍ତି କଥା ଭାବିବା ଉଚିତ ବୋଲି ଭାବେ ନାହିଁ। ପ୍ରଥମ ମିଳନ ରାତ୍ରିର ଏଇ ଅନୁଭୂତି ଏକ ସୁନୀଳ ବିଷାଦ ଭଳି ତାର ସର୍ବାଙ୍ଗରେ ସଞ୍ଚରିତ ହୋଇଛି। ପୁପୁର ଜନ୍ମ ପରେ ମଧ୍ୟ ସେ କଥା ସେ ଭୁଲିପାରି ନାହିଁ। ସ୍ୱାମୀଙ୍କର ଏଇ ଅକ୍ଷମତାର ପ୍ରତିବାଦ କରିବା ପାଇଁ ସେ ଅନେକ ଥର ଇଚ୍ଛା କରିଥିଲେ ମଧ୍ୟ ଉଚ୍ଚାରଣ କରିପାରି ନାହିଁ। ଏଇ ଅନୁଚ୍ଚାରିତ ଯନ୍ତ୍ରଣା ସହିତ ସେ ଗତ 7 ବର୍ଷ ଧରି ସହବାସ କରୁଛି। କିନ୍ତୁ ସୁମିତା ଘରୁ ଫେରିଲା ପରେ ସେଇ ଅଲେଖା ଯନ୍ତ୍ରଣା କ୍ରମଶଃ ଆଜି ମନର କଳାପଟାରେ ପ୍ରାଞ୍ଜଳ ବର୍ଣ୍ଣମାଳା ହୋଇ ଫୁଟି ଉଠୁଛି। ଦୁଷ୍ମନ୍ତ, ତମେ ଜଣେ ଅକ୍ଷମ, ଅସମ୍ପୂର୍ଣ୍ଣ ପୁରୁଷ। ତମକୁ ବିବାହ କରି ମୋ ଜୀବନ ନଷ୍ଟ ହୋଇଯାଇଛି। କିନ୍ତୁ ଯେତେ ବଡ଼ ପାଟିରେ ଏକଥା କହିଲେ ମଧ୍ୟ ଆଜି କ'ଣ ସେ କଥା ବିଶ୍ୱାସ କରିବ? ସ୍ୱାମୀ ଯୌତୁକ ନ ଆଣିଥିବା ପାଇଁ ପତ୍ନୀ ଉପରେ ଅତ୍ୟାଚାର କରୁଛି ବୋଲି କହିଲେ ସମାଜରୁ ସହାନୁଭୂତି ମିଳେ। କିନ୍ତୁ ଜଣେ ସୁସ୍ଥ ସବଳ ଦୀର୍ଘକାୟ ପୁରୁଷ ତାର ପତ୍ନୀକୁ ଶାରୀରିକ ତୃପ୍ତି ଦେଇପାରୁନାହିଁ ବୋଲି କହିଲେ ଅନ୍ୟମାନଙ୍କ ମୁହଁରେ ଏକ ଶାଣିତ ବିଦ୍ରୂପ, ଅଶ୍ଳୀଳ ଉପହାସର ମୁଦ୍ରା ଅଙ୍କନ ହୋଇଯାଏ। ଦୁଷ୍ମନ୍ତ ଏ ସମାଜର ଜଣେ ବିଶିଷ୍ଟ ବ୍ୟକ୍ତି, ବଡ଼ ଇଞ୍ଜିନିୟର। ଦରମା ଟଙ୍କା ବାଦ ଦେଲେ ମଧ୍ୟ ମାସକୁ ଅନ୍ୟୁନ 10,000 ଟଙ୍କାର ଉପରି ଆସେ। ପଶ୍ଚିମ ଜର୍ମାନୀରୁ ଇଞ୍ଜିନିୟରିଂ ପାସ୍ କରିଛି। ବିଦେଶୀ ବିଦ୍ୟାର ଅହଙ୍କାର ଯୋଗୁଁ ଡିପାର୍ଟମେଣ୍ଟରେ ତାର ଖୁବ୍ ଖାତିର। କର୍ପୋରେସନର ସେ ମୁଖ୍ୟ ଯନ୍ତ୍ରୀ। ବିଦେଶରୁ ଇଞ୍ଜିନିୟରିଂ ବିଦ୍ୟାରେ ସେ ବିଶେଷ ଜ୍ଞାନ ଅର୍ଜନ କରିଥାଉ କି ନଥାଉ, ଖୁସାମତ କରିବାର କଳା କୌଶଳ ଖୁବ୍ ଆୟତ୍ତ କରିଛି। ଓଡ଼ିଶାରେ ଯେତେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଲେ ମଧ୍ୟ ତାର ବଦଳି ହୁଏ ନାହିଁ। ସେ ସିଂହାସନଚ୍ୟୁତ ହୁଏ ନାହିଁ। ସେ ଖାଏ, ଖୁଆଏ। ଖାଦ୍ୟଲୋଭୀ ପଲିଟିସିଆନ୍ ମାନେ ସେଥିପାଇଁ ତାକୁ ଯୋଗ୍ୟ ମନ୍ତ୍ରୀ ବୋଲି, ଯୋଗ୍ୟ ଯନ୍ତ୍ରୀ ବୋଲି ପ୍ରଶଂସା କରନ୍ତି। ଦୁଷ୍ମନ୍ତ ନିଜେ କର୍ପୋରେସନର ପେଟ୍ରୋଲ କାର୍ଟି ବ୍ୟବହାର କରେ। ତାର ନିଜର ଡିଜେଲ କାର୍ଟି ଅପେକ୍ଷା କରିଥାଏ ସଂଯୁକ୍ତାର ଅଙ୍ଗୁଳି ନିର୍ଦ୍ଦେଶକୁ। ସେମାନଙ୍କ ଶୟନ କୋଠରୀରେ ଏୟାରକୁଲର ଯନ୍ତ୍ର, ଦାମୀ ଗାଲିଚା, ଇମ୍ପୋର୍ଟେଡ୍ ରେଫ୍ରିଜରେଟର, ମ୍ୟୁଜିକ୍ ସିଷ୍ଟମ, ସବୁବେଳେ ମୃଦୁ ମଧୁର ସିମ୍ଫୋନି। ମିନିଟ୍ କଣ୍ଟା 12 ଉପରେ ପହଞ୍ଚିଲେ ବିଦେଶୀ ୱାଲ୍ କ୍ଲକ୍ ନାଇଟିଙ୍ଗେଲର ସଙ୍ଗୀତ ଶୁଣାଏ।
ବାଥଟବ୍ରେ ସ୍ୱାମୀ ବିଦେଶୀ ସୁଗନ୍ଧି ନିର୍ଯାସ ମିଶ୍ରିତ ଉଷ୍ମ ଜଳରେ ସେମାନେ ସ୍ନାନ କରନ୍ତି। ଯେଉଁମାନେ ତାଙ୍କ ଘରକୁ ଆସନ୍ତି, ସେମାନଙ୍କର ଆଖି ଆଉ ଭ୍ରୁଲତାରେ ସଂଯୁକ୍ତାର ସୌଭାଗ୍ୟ ପ୍ରତି ଈର୍ଷାର ଭଙ୍ଗୀ ଫୁଟି ଉଠେ। ସଂଯୁକ୍ତା ନିଜ ମନର ଯନ୍ତ୍ରଣାକୁ ଦାନ୍ତ ଚାପି ରଖିଦିଏ। ଅବୈଧ ଐଶ୍ୱର୍ଯ୍ୟର ସ୍ତୂପୀକୃତ ଅନ୍ଧକାର ମଧ୍ୟରେ ସେ ଅଣନିଶ୍ୱାସୀ ହୋଇଯାଏ। ଦୁଷ୍ମନ୍ତ ପ୍ରତିଦିନ ତାକୁ ବ୍ରିଫକେସ୍ଟି ବଢ଼େଇ ଦେଲାବେଳେ ମୃଦୁ ହସି କହନ୍ତି, ମୁଁ ଗଣିନି, ତମେ ରଖିଲା ବେଳେ ଗଣି ରଖିବ। ସେ ଉତ୍ତର ଦିଏ, ଗଣିବା ଦରକାର ନାହିଁ, ସେମାନେ କେବେ ତମକୁ ଠକିବେ ନାହିଁ। ତାର କଣ୍ଠସ୍ୱରରେ ଥାଏ ଏକ ଶୀତଳ ନିର୍ଲିପ୍ତତାର ସ୍ପର୍ଶ। ଦୁଷ୍ମନ୍ତ ତାକୁ ଖୁସି କରିବା ପାଇଁ ଆଉ ଥରେ ପ୍ରଶ୍ନ କରେ, ପ୍ରତିଦିନ ଏତେ ଟଙ୍କା କେଉଁଠୁ ଆଣୁଛି ବୋଲି ତମେ ଦିନେ ତ କେବେ ହେଲେ ପ୍ରଶ୍ନ କରିନାହଁ? ସଂଯୁକ୍ତା ଉତ୍ତର ଦିଏ, ବିବାହ ବେଳେ ତମ ବାପା ମୋ ବାପାଙ୍କୁ କହିଥିଲେ, ଅନ୍ୟ ଯାହାକୁ ଝିଅ ବାହା କରିବ ତାର ମାସକେ ଥରେ ମାତ୍ର ପହିଲା, କିନ୍ତୁ ଦୁଷ୍ମନ୍ତ ସହିତ ଝିଅ ବାହା ହେଲେ ବୁଝିବ ତାର ମାସର ପ୍ରତ୍ୟେକ ଦିନ ପହିଲା, ଠିକ୍ ନା? ଦୁଷ୍ମନ୍ତର ମୁହଁରେ ପୌରୁଷର ଦୀପ୍ତି ଫୁଟି ଉଠେ ପତ୍ନୀର କଥା ଶୁଣି। ନିଜ ଶାରୀରିକ ଅସମ୍ପୂର୍ଣ୍ଣତାକୁ ସେ ଟଙ୍କା ଦେଇ ପୂରଣ କରିବାକୁ ଚେଷ୍ଟା କରେ। ଯେଉଁମାନେ ଦୁଷ୍ମନ୍ତର କର୍ପୋରେସନକୁ କରପସନ୍ ବୋଲି ପଛଆଡ଼େ ମନ୍ତବ୍ୟ କରନ୍ତି, ସେଇମାନେ ହିଁ ଦୁଷ୍ମନ୍ତକୁ ସମ୍ମିଳନୀ ଉଦ୍ଘାଟନ କରିବାକୁ ଡାକନ୍ତି। ମନ୍ଦିର ନିର୍ମାଣ, ଯାତ୍ରା, ଯଜ୍ଞ ପାଇଁ ଚାନ୍ଦା ମାଗନ୍ତି। ଦୁଷ୍ମନ୍ତର ବନ୍ଧୁମାନେ ମଧ୍ୟ ନିଜ ନିଜ ଭିତରେ ତାକୁ ଶୁଣେଇ ଶୁଣେଇ ବଡ଼ ପାଟିରେ କଥାବାର୍ତ୍ତା କରନ୍ତି, ପ୍ରଧାନମନ୍ତ୍ରୀ ଠିକ୍ କହିଛନ୍ତି, ଅନ୍ୟାନ୍ୟ ବଡ଼ ବଡ଼ ପାଶ୍ଚାତ୍ୟ ଦେଶ ତୁଳନାରେ ଆମ ଦେଶରେ ଦୁର୍ନୀତି ଖୁବ୍ କମ୍। ଆମ ଦେଶର ଲୋକେ ମଦ ନ ପିଇ ପାଣି ପିଇବା ପୁଣ୍ୟ ବୋଲି ଭାବୁଥିବାରୁ ଛୋଟ ଛୋଟ ଦୁର୍ନୀତିକୁ ପାପ ବୋଲି ଚିତ୍କାର କରନ୍ତି। ଏଭଳି ଲୋକଙ୍କୁ ନେଇ ଦେଶର ଉନ୍ନତି ହେବ ନା କଚୁ? ସେସବୁ କଥା ଶୁଣିଲା ବେଳେ ପାଖରେ ଥିଲେ ପପୁକୁ ନିବିଡ଼ ଭାବରେ ଛାତିରେ ଚାପି ଧରେ ସଂଯୁକ୍ତା। ସେସବୁ କଥା ଶୁଣିଲେ ପପୁ ଉପରେ ତାର ଖରାପ ପ୍ରଭାବ ପଡ଼ିବ ବୋଲି କେବେ ସ୍ୱାମୀଙ୍କୁ କହିଲେ ସେ ଉତ୍ତର ଦିଅନ୍ତି, ମୁଁ ତ ଅନ୍ୟ କାହାକୁ ଶୋଷଣ କରି ଟଙ୍କା ଆଣୁନାହିଁ। ଜଣେ କଣ୍ଟ୍ରାକ୍ଟର ନେଉଛି ଷ୍ଟେଟର ଟଙ୍କା, ମୋତେ ତାର ସାମାନ୍ୟ ଗୋଟିଏ ଅଂଶ ସ୍ୱେଚ୍ଛାରେ ଦେଉଛି। ଏଇଟା କ'ଣ ଲାଞ୍ଚ? ଆଉ ସରକାର ତ ଟଙ୍କା ଆଣୁଛନ୍ତି ବିଶ୍ୱ ବ୍ୟାଙ୍କରୁ, ନହେଲେ ବୈଦେଶିକ ସାହାଯ୍ୟ। ବାସ୍, ଏହିପରି ବିନ୍ଦୁରୁ ବୃତ୍ତ। ତଥାପି ହାଇସ୍କୁଲ ହେଡ଼ମାଷ୍ଟରଙ୍କ ଝିଅ ସଂଯୁକ୍ତାର ମନରୁ ମଳିନତା ଲିଭେ ନାହିଁ। ସେ ଜଣେ ଦୁର୍ନୀତିଗ୍ରସ୍ତ ଲାଞ୍ଚଖୋର ଲୋକର ସ୍ତ୍ରୀ, ଏକଥା ଭାବିଲା ବେଳକୁ ତାର ଛାତି ଭିତର ପଚା ଆପେଲ ଭଳି ଦବିଯାଏ। ସେ ଅନ୍ୟମନସ୍କ ହୋଇଯାଏ। ତା ମୁହଁରେ ଅପରାହ୍ନର ଖରା ଗୋଧୂଳିର ମଳିନତା ଢାଙ୍କିଦିଏ। ଦୁଷ୍ମନ୍ତର କର୍ପୋରେସନ କାଣ୍ଡ କାରଖାନା ସମ୍ପର୍କରେ ସେଥର ଦିଲ୍ଲୀର ଇଂରାଜୀ କାଗଜରେ ଯେଉଁ ସବୁ ଖବର ଛପା ହେଲା, ପଢ଼ିବା ମାତ୍ରେ ସଂଯୁକ୍ତାର ମୁଣ୍ଡ ଭିତର ଯନ୍ତ୍ରପାତି ସବୁ ଗୋଳମାଳ ହୋଇଯାଇଥିଲା। ସେ ଧରି ନେଇଥିଲା ଏଇ ଶେଷ। ଏଥର କର୍ପୋରେସନ, କରପସନ ସବୁ ଛାଡ଼ି ସେ ସ୍ୱାମୀ ସହିତ ଅନ୍ୟ କୌଣସି ପ୍ରୋଜେକ୍ଟ ଅଞ୍ଚଳକୁ ଚାଲିଯିବ। ବଦଳି ହେଲେ ମନ୍ତ୍ରୀଙ୍କ ଦ୍ୱାରସ୍ଥ ନ ହେବାକୁ ସେ ସ୍ୱାମୀଙ୍କୁ ପ୍ରବର୍ତ୍ତାଇବ। କିନ୍ତୁ ତାଙ୍କର କିଛି ହେଲା ନାହିଁ। ଗୋଟିଏ ବିଦେଶୀ ସ୍କଚ୍ ବୋତଲ ଆଉ 5000 ଟଙ୍କାର ବନ୍ଦ ଲଫାପା ବଦଳେଇ ଦେଲା ସେଇ ସାମ୍ବାଦିକଙ୍କର ଲେଖାର ଧାର। ଛୋଟ ଏକ ଭ୍ରମ ସଂଶୋଧନ ନାମରେ କୁରାଢ଼ୀ ଚୋଟ ଦୁଷ୍ମନ୍ତଙ୍କ ବଦଳରେ ପଡ଼ିଲା କର୍ପୋରେସନର ଆଉ ଜଣେ ସରକାରୀ ଇଞ୍ଜିନିୟର ବ୍ରଜବାବୁଙ୍କ ବେକରେ। ବଦଳି ହୋଇ ସୁନାବେଡ଼ା ଗଲାବେଳେ ବ୍ରଜବାବୁଙ୍କ ସ୍ତ୍ରୀ ତାକୁ ଶୁଣେଇ ଦେଇ ଶୁଣେଇ ଅଭିଶାପ ଦେଉଥିଲେ, ଯିଏ ଆମକୁ ତଡ଼ିଲା ତା ମାଇପ ରାଣ୍ଡ ହେବ, ସେ ଆଣ୍ଠୁକୁଡ଼ା ହେବ। ଅଥଚ ସେଇ ବ୍ରଜବାବୁ ୟାଙ୍କୁ କେତେ ସାର୍ ସାର୍ କହି ପଛରେ ଗୋଡ଼େଇ ଗୋଡ଼େଇ ନାହାନ୍ତି। ବ୍ରଜବାବୁଙ୍କ ଭଳି ଦକ୍ଷ ସଚ୍ଚୋଟ ଲୋକ ଏ କର୍ପୋରେସନରେ ଦ୍ୱିତୀୟ କେହି ନାହାନ୍ତି ବୋଲି ଇଏ କେତେଥର ଉଚ୍ଚ କଣ୍ଠରେ ପ୍ରଶଂସା କରିନାହାନ୍ତି। ୟାଙ୍କର ସନ୍ଦେହ, ବ୍ରଜବାବୁ ହିଁ ସେ ଇଂରାଜୀ କାଗଜର ସାମ୍ବାଦିକକୁ କର୍ପୋରେସନର ଭିତିରି ସମ୍ବାଦ ଚାଲାଣ କରିଦେଇଛନ୍ତି, କାରଣ ସେ କୁଆଡ଼େ ଖାଇ ଜାଣେ ନାହିଁ କି ଖୁଆଇପାରେ ନାହିଁ। ଏଭଳି ମୁନି ଋଷିଙ୍କୁ ନେଇ କୁଆଡ଼େ କର୍ପୋରେସନ ଚାଲେ ନାହିଁ। ସେଦିନ ରାତିରେ ନିଜର ପତ୍ନୀ ପାଖରେ ନିଜ ବୁଦ୍ଧିର ତାରିଫ କଲାବେଳେ ସଂଯୁକ୍ତା ବ୍ରଜବାବୁଙ୍କ ସ୍ତ୍ରୀର ବିଦାୟକାଳୀନ ରାଣ୍ଡି ଆଣ୍ଠୁଗୁଡ଼ି ବାର୍ତ୍ତା କେଜାଣି କାହିଁକି ଶୁଣାଇଦେଲା। ଅନ୍ତତଃ ଆଗରୁ ଏଭଳି ଅନେକ ଅଶ୍ରାବ୍ୟ ଗାଳି ଅପନିନ୍ଦା ଶୁଣିଲେ ମଧ୍ୟ ସେସବୁ ତା ମନର ଅତୃପ୍ତି ଭଳି ସେ ନିଜ ମନରେ ଚାପି ରଖିଥିଲା। ବ୍ରଜବାବୁଙ୍କର ସ୍ତ୍ରୀଙ୍କର ଭର୍ତ୍ସନା କଥା ଶୁଣି ଦୁଷ୍ମନ୍ତ ଗାଈ ଦେହରେ ନବଜାତ ବାଛୁରୀ ମୁହଁ ଘଷିଲା ଭଳି ସଂଯୁକ୍ତା ଦେହରେ ମୁହଁ ଘଷି କହିଲେ, ଅପାରଗର ଗାଳିରେ କୌଣସି ବିଷ ନଥାଏ, ଶୁଖିଲା ପ୍ରଶଂସାରେ ମଧ୍ୟ କିଛି ଖାଦ୍ୟସାର ନଥାଏ। ବ୍ରଜ ପାରିଲା ନାହିଁ, ମୁଁ ପାରିଲି। ଟଙ୍କା କଳା ହେଲେ ବି ଖାଦ୍ୟସାର କିଣିଲା ବେଳେ ଧଳା ଟଙ୍କା ଭଳି ତାର ମୂଲ୍ୟ ସମାନ। କଲିକତା ପାର୍କ ଷ୍ଟ୍ରିଟ୍ରେ ମୁଁ ଗୋଟିଏ ଫ୍ଲାଟ୍ କିଣିବି ବୋଲି ସ୍ଥିର କରିଛି। କିଣିବା ଆଗରୁ ଚାଲ ଦୁହେଁ ଦେଖି ଆସିବା। ପାର୍କ ଷ୍ଟ୍ରିଟ୍ରେ ସ୍ୱାମୀଙ୍କର ଫ୍ଲାଟ୍ କିଣା ପ୍ରସ୍ତାବ ଶୁଣି ସ୍ନାୟୁକୋଷରେ କିଛି ଅତିରିକ୍ତ ଉତ୍ତେଜନା ସଞ୍ଚାରିତ ହେଲା ନାହିଁ। ସେ ଥିଲା ମଧ୍ୟବିତ୍ତ ଶିକ୍ଷକ ଘରର କନ୍ୟା। ବିବାହ ପରେ ଏଭଳି ସୌଭାଗ୍ୟ ପାଇବ ଏକଥା ସେ କେବେ କଳ୍ପନା କରିନଥିଲା। ତେଣୁ ଯେଉଁ ଉପାୟରେ ସ୍ୱାମୀ ତା ପାଇଁ ସୁଖ ସୌଭାଗ୍ୟ କ୍ରୟ କରୁଛନ୍ତି, ସେ ଉପାୟ କଥା ଚିନ୍ତା କଲାବେଳୁ ତା ଦେହ ମନ ଭୟ ଓ ବିଷାଦରେ ଭାରାକ୍ରାନ୍ତ ହୋଇଯାଉଥିଲା।
କିନ୍ତୁ ଏ କଳା ରଙ୍ଗର ଶୀତଳ ସୁଖ ପାଖରୁ ସେ ପଳାୟନ କରିବ କୁଆଡ଼େ? ଠିକ୍ ଏହି ସମୟରେ ତାର ରାମକୃଷ୍ଣ, ଅରବିନ୍ଦ, ସତ୍ୟସାଇ, ଅନୁକୂଳ ଚନ୍ଦ୍ରଙ୍କର ବାଣୀ ମନେ ପଡ଼ିଗଲା। ସେ ଥିଲା ଜଣେ ଆଦର୍ଶ ଶିକ୍ଷକର କନ୍ୟା। ତାର ଛୋଟ ସୁଖ ସ୍ୱପ୍ନର ସଂସାରରେ କଲିକତାର ଫ୍ଲାଟ୍, କ୍ୟାପିଟାଲର ତ୍ରିତଳ ପ୍ରାସାଦ ନଥିଲା। ଯାହା ଥିଲା ସେ ପାଇନାହିଁ, ହୁଏତ କୌଣସି ଦିନ ପାଇବ ନାହିଁ। ତେଣୁ କଲିକତା ପାର୍କ ଷ୍ଟ୍ରିଟ୍ ଫ୍ଲାଟ୍ କିଣାର ମ୍ୟାଜିକ୍ ଦେଖାଇ ସାରି ସ୍ୱାମୀ ଶୋଇ ଘୁଙ୍ଗୁଡ଼ି ମାରନ୍ତି। ଜାଗ୍ରତ କର୍ମତତ୍ପର ଅବସ୍ଥାରେ ସେ ଯେତିକି ଇତର ନୀଚ ମନେ ହୁଅନ୍ତି, ଶୋଇପଡ଼ିଲେ ମନେ ହୁଅନ୍ତି ସେତିକି ସରଳ କୋମଳ ଶିଶୁ। ସଂଯୁକ୍ତା ମନେ ମନେ ମୃଦୁ ହସେ। ସେ ଜାଣେ ଈଶ୍ୱର ପ୍ରତ୍ୟେକ ପୁରୁଷକୁ ଅସମ୍ପୂର୍ଣ୍ଣ କରି ଗଢ଼ିଛନ୍ତି। କେହି ଶାରୀରିକ ଶକ୍ତିରେ, କେହି ଉନ୍ନତ ରୁଚିରେ, କେହି ଅବା ବିଚାର ବୁଦ୍ଧିରେ ଅସମ୍ପୂର୍ଣ୍ଣ। ପୁରୁଷର ଅସମ୍ପୂର୍ଣ୍ଣତା ପାଇଁ ତାର କୌଣସି ଅବଶୋଷ ନାହିଁ, କିନ୍ତୁ ନିଜର ଅସମ୍ପୂର୍ଣ୍ଣତାକୁ ଗୋପନ କରି ଦୁଷ୍ମନ୍ତ ଯେପରି ଅନୁଚିତ ଉପାୟରେ ନିଜର ପୌରୁଷକୁ ପରିଚୟ ଦେବା ପାଇଁ ଚେଷ୍ଟା କରି ଚାଲିଛନ୍ତି, ତାହା ସେ ସହ୍ୟ କରିପାରେ ନାହିଁ। ସ୍ୱାମୀ ପତ୍ନୀକୁ ଖୁସି କରିବା ପାଇଁ ନାନା ପ୍ରକାର ଅସାମାଜିକ ବେଶ ପୋଷାକ ପିନ୍ଧି ନିଜକୁ ବିଦୂଷକ ଭଳି ସଜାଇବ, ଏକଥା କୌଣସି ରୁଚିଶୀଳା ସ୍ତ୍ରୀ ଚାହେଁ ନାହିଁ। ଜୀବନଟା ଏମିତି, ଯେ ଯାହା ଚାହେଁ ସେ ତାହା ପାଏ ନା, ଯେ ଯାହା ପାଏ ହୁଏତ ସେ କଥା ସେ କେବେ ଚାହେଁ ନା। ଫାୟାର ବ୍ରିଗେଡର ସାଇନର ଶୁଣାଯାଏ, କିନ୍ତୁ ଜତୁଗୃହରେ ନିଆଁ ଲାଗେ ନା। ଏଇ ଯେ ତାର ସାନ ଭଉଣୀ ସୁମିତ୍ରା, ବ୍ରାହ୍ମଣ ଘରର ଝିଅ ହୋଇ ସୁଦ୍ଧା ସେ ଖଣ୍ଡାୟତ ଘରର ବେକାର ସହପାଠୀକୁ ବିବାହ କରି ବସିବ, ଏକଥା ସେମାନେ କେହି ଆଶା କରିନଥିଲେ। ସେମାନଙ୍କ ପ୍ରେମ ବିବାହ ପରେ ବାପା ତ ମୁହଁ ଚାହିଁବେ ନାହିଁ ବୋଲି ପ୍ରତିଜ୍ଞା କରି ବସିଲେ। ଦୁଷ୍ମନ୍ତ ମଧ୍ୟ ସମ୍ବାଦଟି ଶୁଣି ଘୃଣାରେ ମୁହଁ ଫେରେଇ ନେଇଥିଲା। ଏକା ସଂଯୁକ୍ତା ଖୁବ୍ ଉଚ୍ଚ କଣ୍ଠରେ ଘୋଷଣା କରିନଥିଲେ ମଧ୍ୟ ମନେ ମନେ ଖୁସି ହୋଇଥିଲା। ତା ଭଳି ବାପାଙ୍କ ମନୋନୀତ ପ୍ରାର୍ଥୀକୁ ବିବାହ କରି କଲିକତାରେ ଫ୍ଲାଟ୍ କିଣିବା ଅପେକ୍ଷା ପ୍ରିୟ ପୁରୁଷକୁ ନିଜ ଇଚ୍ଛାରେ ବିବାହ କରି ଝାଟିମାଟି ଘରେ ନୂଆ ସଂସାର ଗଢ଼ିବା ଭଲ। ସୁମିତ୍ରାର ସ୍ୱାମୀ ମଧ୍ୟ ବେଶ ସଲ୍ଲଜ ଅପ୍ରତିଭ, ଚେହେରା ଗୋରା ରୋଗା, କିନ୍ତୁ ଆଖି କୋଣରେ ମୃଦୁ ହସିବାର ଭଙ୍ଗୀଟି ବେଶ ଚମତ୍କାର। ଦୁଷ୍ମନ୍ତକୁ ନ କହି ଦୁଇ ତିନି ଥର ସଂଯୁକ୍ତା ଯାଇ ସେମାନଙ୍କ ଘର ସଂସାର ଦେଖି ଆସିଛି। ଥରେ ଫାଷ୍ଟ ଶୋ ସିନେମା ଦେଖିସାରି ଫେରିବା ରାସ୍ତାରେ ସେମାନଙ୍କର ଦୁଇ ବଖରିଆ ଭଣ୍ଡାଘର ଭିତରକୁ ପଶି ଯାଇଥିଲା ସଂଯୁକ୍ତା। ସୁମିତ୍ରା ରୁଟି ସେକୁଥିଲା, ରୁଟି ବୋଲି ଦେଉଥିଲା ତା ସ୍ୱାମୀ ତାର ପାଖରେ ବସି। ସେଇ ଦୃଶ୍ୟ ଦେଖି ସଂଯୁକ୍ତାର ମନ ମମତାରେ ଭରି ଯାଉଥିଲା। ଫେରିଲା ବେଳେ ସେ ନିଜ ସାନ ଭଉଣୀର ମୁଣ୍ଡରେ ସ୍ନେହରେ ସାଉଁଳି ଦେଇ ପଚାରିଥିଲା, ସୁମି, କିଛି ଟଙ୍କା ଆଣିଛି, ରଖିଥା, ଦରକାରରେ ଆସିବ। ସୁମିତ୍ରା ତା ସ୍ୱାମୀ ଆଡ଼କୁ କିଛି ସମୟ ଚୋରାଇ ଚୋରାଇ ଚାହିଁ ଉତ୍ତର ଦେଇଥିଲା, ନା ନାନୀ, ଟଙ୍କା ଥାଉ, ବରଂ ଦୁଷ୍ମନ୍ତ ଭାଇନାଙ୍କୁ କହି ୟାଙ୍କ ପାଇଁ ଗୋଟିଏ ଚାକିରି ବ୍ୟବସ୍ଥା କରିଦେଉ, ଖୁବ୍ ଭଲ ହୁଅନ୍ତା। କିରାଣୀ ଚାକିରି ହେଲେ ମଧ୍ୟ ଚଳିବ। ସୁମିତ୍ରା ଦାନ ନେଇ ବଞ୍ଚିବାକୁ ଚାହେଁନା, ସେ ଚାହେଁ ସ୍ୱାମୀ ପାଇଁ କାମ। ଦୁଷ୍ମନ୍ତଙ୍କ କଥା ପ୍ରସଙ୍ଗରେ ସେ କଥା ମଧ୍ୟ କହିଥିଲା ସଂଯୁକ୍ତା। ଦୁଷ୍ମନ୍ତ ଉତ୍ତର ଦେଇଥିଲେ, ସୁମିତ୍ରା ଯଦି ତଳକୁ ଯିବାକୁ ଚାହୁଁଥିଲା, ଆଉ ଟିକେ ତଳକୁ ଓହ୍ଲେଇ ଜଣେ ହରିଜନ ଯୁବକକୁ ବିବାହ କରିଥିଲେ ଚାକିରିଟା ସୁଲଭ ହୋଇଯାଇଥାନ୍ତା। କିନ୍ତୁ ଏଥିରେ ଜାତି ଗଲା, ପେଟ ପୁରିଲା ନାହିଁ। କର୍ପୋରେସନରେ ଯେତେ ଚାକିରି ଅଛି ସେସବୁ ହରିଜନମାନଙ୍କ ପାଇଁ ସଂରକ୍ଷିତ। ସ୍ୱାମୀଙ୍କ କଥା ଶୁଣି ଲଜ୍ଜା ଓ ଅପମାନରେ ତାର ସର୍ବାଙ୍ଗ ଅବସାଦଗ୍ରସ୍ତ ହୋଇପଡ଼ିଥିଲା। ସେଇଦିନୁ ସୁମିତ୍ରାର ସ୍ୱାମୀଙ୍କ ଚାକିରି ବିଷୟରେ ଦୁଷ୍ମନ୍ତକୁ ସେ ଆଉ କେବେ କିଛି କହିନାହିଁ। ଆଜି ସୁମିତ୍ରା ଖବର ପଠାଇଥିଲା ତା ଘରକୁ ଯିବା ପାଇଁ। ଯେଉଁ ପିଲାଟି ଖବର ନେଇ ଆସିଥିଲା ସେ କହିପାରିଲା ନାହିଁ କ'ଣ ସବୁ ତାକୁ ସେ କହି ଡକେଇଛି। ଦେହ ଖରାପ ନା ଅନ୍ୟ କିଛି ବିପଦ? ସବୁଥର ଭଳି ଆଜି ମଧ୍ୟ ସାନ ଭଉଣୀ ଘରକୁ ଯାଇଥିଲା ସେ ସ୍ୱାମୀକୁ କିଛି ନ କହି। ସୁମିତ୍ରାର ସ୍ୱାମୀ ଘରେ ନଥିଲେ। ତାଠାରେ କୌଣସି ଅସୁସ୍ଥତାର ଲକ୍ଷଣ ମଧ୍ୟ ନଥିଲା, କିନ୍ତୁ ମୁହଁରେ ଅଠା ଭଳି ଲାଖି ରହିଥିଲା ଏକ କୌତୂହଳୀ ଦୃଷ୍ଟି। ତା ମୁହଁର ରେଖାରୁ ତା ମନର ଭାଷା କିଛି ପଢ଼ି ବୁଝିପାରିଲା ନାହିଁ ସଂଯୁକ୍ତା। ସୁମିତ୍ରା କୋବି ପକୁଡ଼ି ଛାଣିଲା, ଚାହା କଲା, କିନ୍ତୁ କ'ଣ ପାଇଁ ଡାକିଛି ସେ କଥା କିଛି କହିଲା ନାହିଁ। ଅଗତ୍ୟା ସଂଯୁକ୍ତା ନିଜେ ମୁହଁ ଖୋଲି ପଚାରିଲା, ମୋତେ ଡାକିଥିଲୁ କାହିଁକି? କାଲି ଦୁଷ୍ମନ୍ତ ଭାଇନା ଆସିଥିଲେ। ମୁହଁ ତଳକୁ ପୋତି ସୁମିତ୍ରା ଖବର ଦେଲା। ବିସ୍ମିତ ହେଲା ସଂଯୁକ୍ତା, କିନ୍ତୁ କିଛି ମନ୍ତବ୍ୟ କଲା ନାହିଁ। ତାଙ୍କ ଆସିବା କଥା ସେ ଜାଣେ ନାହିଁ, ଜଉ ଘର ଜାଣେ ନାହିଁ ଦିଆସିଲି କଥା। ଭିଜିଲାନ୍ସ ତାଙ୍କ ପଛରେ ଲାଗିଛି, ସେ ଖୁବ୍ ବିପଦରେ ପଡ଼ିଛନ୍ତି ବୋଲି କହୁଥିଲେ। ଏ ସମ୍ବାଦ ସଂଯୁକ୍ତା ମଧ୍ୟ ଜାଣେ ନାହିଁ। ସାନ ବଣୀ ମୁହଁରୁ ଭିଜିଲାନ୍ସ ଲାଗିବା କଥା ଶୁଣି ତାର କିନ୍ତୁ ହୃତ୍କମ୍ପ ହେଲା ନାହିଁ। ତାଙ୍କ ପାଖରେ ଜାଲ ମହୁରା ଅଛି, କୌଣସି ସର୍ପର ଦଂଶନ ତାଙ୍କର କିଛି କ୍ଷତି କରିପାରିବ ନାହିଁ ସେ ଜାଣେ। ଚା କପ୍ଟା ଦୂରକୁ ଠେଲି ଦେଇ ସୁମିତ୍ରା କହିଲା, ଭାଇନା କହୁଥିଲେ ଏଥର ଭିଜିଲାନ୍ସ ଗ୍ରାସରୁ ତାଙ୍କୁ ଯିଏ ରକ୍ଷା କରିପାରନ୍ତି ସେ ସ୍କଚ୍ ହ୍ୱିସ୍କି ଛୁଅନ୍ତି ନାହିଁ। ଟଙ୍କା ଖାଇ ଖାଇ ତାଙ୍କର ଅରୁଚି ଧରିଲାଣି। କେବଳ ମୁଁ କୁଆଡ଼େ ତାଙ୍କ ମନ ବଦଳାଇ ଦେଇପାରେ, ମୁଣ୍ଡ ଘୂରେଇ ଦେଇପାରେ। କାରଣ ଆମ ଦୁଇ ଭଉଣୀଙ୍କୁ ଅଲଗା ଅଲଗା ରଖିଲେ କାହାର ନାମ ସଂଯୁକ୍ତା, କାହାର ନାମ ସୁମିତ୍ରା, ଏକଥା ଜାଣିବା କୁଆଡ଼େ କଷ୍ଟ। ସୁମିତ୍ରାର କଥା ଶୁଣି ସଂଯୁକ୍ତାର ମୁହଁ କଳା ପଡ଼ିଗଲା। ସାନ ଭଉଣୀର ମୁହଁକୁ ସେ ଚାହିଁପାରିଲା ନାହିଁ। ସୁମିତା ଖୁବ୍ କୋମଳ କଣ୍ଠରେ କହିଲା, ଭାଇନା କହୁଥିଲେ ମୁଁ ଯଦି ସେ ଭଦ୍ରଲୋକଙ୍କର ମତ ବଦଳେଇବା ପାଇଁ ଯାଏ, ତାହେଲେ ୟାଙ୍କର ଚାକିରି ଥୁଆ। ଚାକିରିର ଫାଇଲ୍ ସେ ପ୍ରସ୍ତୁତ କରି ରଖିଛନ୍ତି, କେବଳ ଗୋଟିଏ ଦସ୍ତଖତ ବାକି। ସଂଯୁକ୍ତା ଆଖିରୁ ନିଆଁ ଝୁଲ ନୁହେଁ, ଏଥର ଲୁହ ଝରି ପଡ଼ିଲା। ଟୋପା ଟୋପା ଉଷ୍ମ ଲୁହ। ଆବେଗର ବାଲିବନ୍ଧ ଭାଙ୍ଗିଗଲା। ସେ ରୁମାଲରେ ମୁହଁ ପୋଛି ଫେରି ଆସିଥିଲା ନିଜ ଗାଡ଼ି ଭିତରକୁ। ସେତିକି ବେଳୁ ମୁଣ୍ଡ ବିନ୍ଧୁଛି। ଲୋକଟା ନୀଚ, ଇତର, ସ୍ୱାର୍ଥପର। ତାରି ରକ୍ତର ଶିଶୁକୁ ସେ ମଣିଷ କରୁଛି, ତା ପାଇଁ ସିନ୍ଦୁର ପିନ୍ଧୁଛି। ନିଜ ପ୍ରତି ନିଜ ମନରେ ଏକ ତୀବ୍ର ଘୃଣା ତାର ସମଗ୍ର ଅସ୍ତିତ୍ୱକୁ ଦୋହଲାଇ ଦେଲା। ଏଥର ବିବାହ ବିଚ୍ଛେଦ କଥାଟା ତାକୁ ଆଉ ଭୟ ଦେଖାଉ ନାହିଁ। ସେ କୁଆଡ଼େ ଯିବ? ପଣ୍ଡିଚେରୀ, ପୁଟ୍ଟପର୍ତ୍ତି, ଦେଓଘର? ମନ ତାର ଅନେକ ଦିନ ସନ୍ନ୍ୟାସିନୀ ହୋଇସାରିଥିଲା। ଏଥର ଦେହ ହେବ ତାର ଆଶ୍ରମିକା। କଲିକତାର ପାର୍କ ଷ୍ଟ୍ରିଟ୍ରେ ନୁହେଁ, ପଣ୍ଡିଚେରୀ, ପୁଟ୍ଟପର୍ତ୍ତି କିମ୍ବା ଦେଓଘରର ଆଶ୍ରମରେ ସେ ହୋଇଯିବ ଆଞ୍ଜୁଳାଏ ପୂଜାଫୁଲ। ଗାଡ଼ିର ହର୍ଣ୍ଣ ଶୁଭୁଛି। ପୁପୁ ବୋଧହୁଏ ସ୍କୁଲରୁ ଫେରିଲା। କିନ୍ତୁ ସଂଯୁକ୍ତା ନିଜ ଭିତରେ ବାତ୍ସଲ୍ୟ ଅନୁଭବ କରିପାରିଲା ନାହିଁ। ଜତୁଗୃହରେ ଏଥର ସତରେ ଅଗ୍ନି ଲାଗିଛି। ଲାଲ ପଲାସର ଲୋହିତ ଅଗ୍ନି ନୁହେଁ, ଶୁଭ୍ର ଶତଦଳର ପବିତ୍ର ଶ୍ୱେତାଗ୍ନି। ଧନ୍ୟବାଦ।